ତ ସର୍ବପ୍ରଥମେ ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଯେଉଁମାନେ ଏଇଭଳି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ବ୍ୟକ୍ତିଗତ ଭାବେ ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ସେମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର କୌଣସି ପ୍ରେମ ମନୋଭାବ ନାହିଁ। କେବଳ ବ୍ୟକ୍ତିଗତ ସ୍ୱାର୍ଥ ହାସଲ, ଦଳୀୟ ନାଁକୁ ଅପବ୍ୟବହାର କରିକି ସେମାନେ ଏଇଭଳି ଭାବେ ଚେଷ୍ଟା କରୁଛନ୍ତି। ମୁଁ ଆପଣମାନଙ୍କ ପାଖରେ କିଛି ପ୍ରମାଣ ରଖିବାକୁ ଚାହୁଁଛି। ଗତ ପଞ୍ଚାୟତ ନିର୍ବାଚନରେ ଯିଏ ସରପଞ୍ଚ ପ୍ରାର୍ଥୀ, ଯିଏ ଆବାହକ ଥିଲେ, ସିଏ ତାଙ୍କ ପଞ୍ଚାୟତରୁ, ତାଙ୍କ ଭଉଣୀ ସେଠି ସମିତି ସଭ୍ୟ, ତାଙ୍କ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟି ସେଠି ପାଇଛି 102 ଭୋଟ ଏବଂ ଆମ ବିଜୁ ଜନତା ଦଳ ଯିଏ ତନ୍ମୟ ନାହକ ଥିଲେ, ସିଏ ଭୋଟ ପାଇଛନ୍ତି ମାତ୍ର 15 ଗୋଟି। ଯିଏ ତାଙ୍କ ୱାର୍ଡ଼ ଯେଉଁଠିକି ସେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ସେଠି ବିଜେଡ଼ି ପାଇଛି 14 ଗୋଟି ଭୋଟ, ଭାରତୀୟ ଜନତା ପାର୍ଟି ପାଇଛି 123 ଭୋଟ। ସେଇଭଳି ଭାବେ ସବୁ ବୁଥରେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ କରିଛନ୍ତି ଏବଂ ଆମେ ସେଠି ଟୋଟାଲ ପାଇଛୁ 498 ଏବଂ ଭାରତୀୟ ଜନତା ପାର୍ଟି ପାଇଛି 1109, ଯାହାକି ଆସିକା ନିର୍ବାଚନ ମଣ୍ଡଳୀ ଗୋଟିଏ ପଞ୍ଚାୟତ ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ ଅଧିକ ଭୋଟ ଯାଇଛି ଆଉ ସିଏ ନିଜେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। ତାହାର ତଥ୍ୟ ପ୍ରମାଣ ମୁଁ ଆପଣଙ୍କ ପାଖରେ ରଖୁଛି। ତେଣୁ ସେମାନେ ବିଜୁ ଜନତା ଦଳର କେବେ ନୁହନ୍ତି କି ନାହାନ୍ତି, କେବଳ ନାଁକୁ ଅପବ୍ୟବହାର କରି ଏଇଭଳି ହୀନ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବେ ଆମେ ହାଇକମାଣ୍ଡକୁ ଏସବୁ ଅବଗତ କରାଇଛୁ ଏବଂ ବିଗତ ଦିନରେ ବି ଆପଣମାନେ ଦେଖିବେ, ସେମାନେ ଏଇଭଳି ସମାବେଶ କରି ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଦଳ ନିଶ୍ଚିତ ଭାବେ ତାଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏସବୁ ଯେଉଁ କାର୍ଯ୍ୟକ୍ରମ କୌଣସି ଆମର ସଂଗଠନ ଉପରେ ପ୍ରଭାବ ପଡ଼ିବ ନାହିଁ। କୌଣସି ଆମର ନିର୍ବାଚିତ ପ୍ରତିନିଧି ବିଜୁ ଜନତା ଦଳର ଦଳୀୟ କର୍ମକର୍ତ୍ତା ସେଠି ଯୋଗ ଦେଇନାହାନ୍ତି। ଆମ ଦଳ ସୁଦୃଢ଼ ଅଛି। ବିଧାୟିକାଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଅଛି। ଏଇସବୁ ଜିନିଷକୁ ଗୁରୁତ୍ୱ ଦେଇନୁ। ଆପଣ ଦେଖିବେ, 2019ରେ ଯେତେବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ ହେଲେ, ଆପଣ ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆଗକୁ ମଧ୍ୟ ହେବ ଏବଂ ତାଙ୍କର ସଂଗଠନ ସୁଦୃଢ଼ ଅଛି। ସବୁ ଗାଁକୁ ଯାଉଛନ୍ତି, ପ୍ରତିଦିନ ଦୁଇ ଚାରି ଗୋଟି ପ୍ରୋଗ୍ରାମ କରୁଛନ୍ତି, ଆପଣମାନେ ଦେଖୁଥିବେ। ତେଣୁ ବିଧାୟିକାଙ୍କୁ ଏବଂ ଦଳୀୟ ସଂଗଠନକୁ କୌଣସି ଫରକ ପଡ଼ିବ ନାହିଁ। ଦେଖନ୍ତୁ, ଆମେ ତ ଆମର ହେଉଛନ୍ତି କର୍ମୀ ଆମର ଭଗବାନ, ଆମ ପାଇଁ ସେମାନେ ସବୁବେଳେ ଆଶୀର୍ବାଦ କରିଛନ୍ତି। କିନ୍ତୁ ଏଇଭଳି ଯେଉଁମାନେ ମିଥ୍ୟା କଥା କହିକି ଅପବ୍ୟବହାର କରୁଛନ୍ତି, ସେମାନଙ୍କ କଥାରେ ନ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ନିଶ୍ଚିତ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ଗୋଟେ ବହୁତ ବଡ଼ ଦଳ, ଆଞ୍ଚଳିକ ଦଳ, ଭାରତ ବର୍ଷରେ ଏହା ନାଁ କରିଛି। ତେଣୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।